ଫୁଲବାଣୀରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଆହତ ଯବାନଙ୍କ ଏମକେସିଜିରେ ଚାଲିଛି ଚିକିତ୍ସା। ଗତକାଲି ଆହତ ଯବାନଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ପରେ ରାତିରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ରାତି 10:30ଟାରୁ 2ଟା ଯାଏ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ସମୟରେ ୟୁରୋଲୋଜି, ସର୍ଜରୀ, ଆନେସ୍ଥେସିଆ, ନ୍ୟୁରୋଲୋଜି ଓ ଆର୍ଥୋପେଡିକ୍ସ ଆଦି 5ଟି ବିଭାଗରେ ଏକାଧିକ ଡାକ୍ତର ଅକ୍ଳାନ୍ତ ଚେଷ୍ଟା ପରେ ଯବାନଙ୍କ ଦେହରୁ ଗୁଳି ବାହାର କରାଯାଇଛି। ବର୍ତ୍ତମାନ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଏବେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି MKCG medical superintendent professor ଡାକ୍ତର ଦୁର୍ଗା ପ୍ରସାଦ ଶତପଥୀ।
ଯେହେତୁ ବ୍ଲିଡ଼ିଂ ବି ବୋଧେ ବହୁତ ହେଇଛି, ବ୍ଲଡ଼ ବି ଚଢ଼ା ହେଇଛି, ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ପତ୍ର ଦିଆ ଚାଲିଛି। ସେଇଟା ହିଁ ମୂଳ। ଭଗବାନଙ୍କ ଦୟାରୁ ସେ କେମିତି ସୁସ୍ଥ ହେଇଯାଉ। କ୍ରିଟିକାଲ ରହିଛନ୍ତି। କାଲିଠୁ ଆଜି ଭିତରେ 24 ଘଣ୍ଟା ହେଇନି, ହଠାତ୍ ଷ୍ଟେବୁଲ୍ ବି ହେଇଯିବେ ବୋଲି ଆମେ ବି ଆଶା କରିବା। ଦେଖାଯାଉ କ'ଣ ହେଉଛି, ସବୁ ତ ଭଗବାନଙ୍କ ଦୟା। ଆମର ସମସ୍ତ।